ମୁଁ ଭଲ ଏ କଳାକାର ଭାଇ ମତେ କେତେ ସାହାଯ୍ୟ କରୁଛି। କାମ ଅଧାରୁ ଅଧିକ ସବୁ ସିଏ କରିଦଉଛି। ଯୋଗଡ଼ି ତୁ କିଛି କରୁନୁ। ହେଲେ ତୁ ଯୋଉ କାମ କରୁଛୁ ନା, ତୁ ଜମା ପାରିବିନି। ମାରେ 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 ମାରୁ ସକାଳୁ ରାତି ଯାଇ ମତେ ସେଠି ଖଟିବାକୁ ପଡିବ।
ତତେ ଖାଲି ଚିପିବାକୁ ପଡିବ ଆଉ ଦାବିବାକୁ ପଡିବ।
କଣ ଚିପିବି?
ଆରେ ଦେହ ହାତ ମୁଣ୍ଡ ଗୋଡ଼ ଯାହା ପାସ୍ ହବ ଚିପି ଦବୁ। ଆଉ ତୁ ମୋ କଥା ମାନିଲେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବୁ।
ଲକ୍ଷ ଲକ୍ଷ ଟଙ୍କା! ବଢିଆ ବଢିଆ।
ଆହୁରି ଅଛି, ନିଭିଆ କ୍ରିମ୍ ଦେଖିଛୁ?
ସେଇଟା?
ସେଟା ଜାଣିନୁ? ସେଥିରେ ମୁହଁ ଫେସିଆଲ କରିବୁ, ତୋ ବାହାରେ ଆଇରନ ଦିଆହବ, ଫୁରୁ ଫୁରୁ ହେଇ ଉଡ଼ିବ, ଫିଲ୍ମ ହିରୋଇନ ହେଇଯିବୁ।
ତୁ ସତ କହୁଛୁ? ମୁଁ ପୁରା ଫିଲ୍ମ ହିରୋଇନ ହେଇଯିବି?
ତୁ ଗୋଟେ ବାଗିଆ ହିରୋଇନ ହବୁ।
ତୁ ସତରେ କହୁଛୁ?
କ୍ୟାଟ୍ରିନା କ୍ୟାଫ।
ସେଇଟା ବି ହେଇଯିବି?
ହଁ, ର ର ର, ତତେ କ୍ୟାଟ୍ରିନା କୈଫ ନା ଟୋପି କରିଦବ ର, ବୁଝିଲୁ ନା? ତତେ ତୋ ବାଳକୁ ନଳା ଭିତରେ ପୁରେଇ ଛାଟ କରିଦବ ର।
ଖରାପ ଲାଇନ ଚାଲିଗଲା, ଟିକେ ରହ।
କାଳି ତ କାଳି, ର ର, ତତେ ସିଧା ବଲିଉଡ ବମ୍ବେ ନେଇଯିବ ଏଠି ଫିଲ୍ମ ହିରୋଇନ। ହଁ, ତୁ ବଡ ବଡ ବିଲ୍ଡିଂରେ ରହିବୁ, ଫିଲ୍ମ ଫିଲ୍ମ ଅଫର ପାଇବୁ, ଖାଲି ଦିନ ରାତି ଆମେ ସୁଟିଂ କରିବୁ, ବଡ ବଡ ଗାଡ଼ିରେ ବୁଲିବୁ, ଅନେଇଲୁ ଶେଷକୁ 4-6 ମାଳ କୋଠାରୁ ଡେଇଁକି ତଳେ ଆତ୍ମହତ୍ୟା କରିବୁ।
ଆଉ ତୁ ତ ଭଲ କଥା କହୁଛୁ, ମୁଁ କାହିଁକି ଆତ୍ମହତ୍ୟା କରିବି?
ହେଲେ ତତେ କରିବାକୁ ପଡିବ ନାଇଁ ଲୋ। ତତେ ତୋ ସହିତ ଏମିତି ଘଟଣା ମାନ ସେ ଘଟାଇବେ, ତୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ।
କାଇଁ, ମୋ ସାଙ୍ଗରେ ଏମିତି କଣ ଘଟିବ କି?
ଭିତରକୁ ଆଉ ବୁଝେଇଦେବେ।
ଖାଲି ତ ଭିତରକୁ ଗୋଟିଏ ଚାପୁଡ଼ା ପକେଇବି, କଟକ ଯାଇ ଡେଇଁ ଡେଇଁକିରି ପଳେଇବୁ। ଯା, ଠିଆ ହ। ଏଇ ଯେ କଳାକାର, ତୁ ଗଲା ଜନ୍ମରେ ଷଣ୍ଢ ଥିଲୁ କି? ଆଁ?
କାଇଁ, ମୁଁ କଣ କଲି?
କଣ କଲୁ କି? ମୁଁ କଣ କାଳି ସହିତ ଯେତେବେଳେ କଥାବାର୍ତ୍ତା ଭଲ ମନ୍ଦ ହଉଛି, ତୁ କଣ ଜାଣିଛୁ ଷଣ୍ଢ ପରେ ହଉଛୁ? କାଇଁ ରହିବେ? କଣ ରହିବେ? କାଇଁ ବେ? ଗଲା ଜନ୍ମରେ ଷଣ୍ଢ ଥିଲୁ କି? ଶିଙ୍ଗ ଭଙ୍ଗା ଷଣ୍ଢ।
ଭୂଷା ଷଣ୍ଢ ଥିଲି, ଭୁସୁଥିଲି।
ତୁ ଭୂଷା ଖିଆ ଷଣ୍ଢ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଯାଉନାହୁଁ ବାରିକ କିରେ, ଘରେ ଘରେ ପଶି ଷଣ୍ଢ ଭୁସି ଦବ, ଜାଣିବେନି କେହି ଥରେ।
ତୁ କେତେ କଥା ଶିଖିଛୁ ବେ?
ତୁ କିନ୍ତୁ ଗଲା ଜନ୍ମରେ କୁକୁର ଥିଲୁ, ତୋର ସେ ଚଟା ଦୋଷ ଚଟା ଦୋଷ ତୋର ଗଲା।
ହଁ, କୁକୁର, I mean dog.
ଆଉ ସେ ଜନ୍ମରେ ଖଲି ଚାଟୁଥିଲୁ, ବାସି ଖଲି ଚାଟୁଥିଲୁ, ଏ ଜନ୍ମରେ କାଳି ପଜା ସବୁବେଳେ ନାଳି ପାଳି ହଉଛି।
ନାଳ ହଉଛି, ନାଳୁଆ ଫୁଳା କଲେ କାଳି ତତେ ମୁଁ ନାଳେଇଛି।
ଯୋଉ କଣ ଖାଇଲା କାଳି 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 ହେବ।
କଣ ହେଲା?
ହଁ।
କାଳି ଅନେଇଲୁ ବାରିକ।
ଆଉ ତାହେଲେ ମୁଝେ ମାର ଆଚ୍ଛା କହୁଛି ନାଳ ହଉଛି। ଆରେ ଆମେ ତ ରାଗୁଛୁ କାହିଁକି? ଆମର ଗୋଟେ ଫ୍ରେଣ୍ଡସିପ କଥା, ଆମେ କଣ ମଜା ଥଟ୍ଟା ଆମ ଭିତରେ ନାହିଁ? ଆମେ ତୁ ସେମାନ ମତେ ଦି ଚାପୁଡ଼ା ପକେଇବୁ, ମୁଁ କଣ ତୋର ତାଡ଼ି ପକେଇବି?
ନାଇଁ ପରା, ତୁ କଣ କରିବୁ?
ନା ତାଡ଼ି ପାରିବି? I don't know. ତୁ ସେ ପୁରା ଚିନ୍ତା କରନା। ଇଏ ହେ କଳାକାର, ଗୋଟେ ଭଲ କଥାଟେ ମନେ ପଡିଛି।
କଣ?
ଆମେ କାଲିର ମୋର ଗୋଟେ ପ୍ଲାନ୍ କ୍ରିଏଟ୍ କରୁଛୁ।
କ୍ରିଏଟ କରୁଛୁ? କ୍ରିଏଟ ମାନେ କଣ?
ହେଁ? କାଲିର ମୋର ଗୋଟେ ବ୍ୟୁଟି ପାର୍ଲର କରିବି।
ଏ କୋଉଠି କରିବା ରେ?
କୋଢ ଗାଁରେ।
କୋଉଠି ଗାଁରେ?
ସେ ଖାଲି ପୁଅଙ୍କର ଚିପିବ, ମୁଁ ଝିଅଙ୍କର ଚିପିବି।
କଣ?
ଦେହ ହାତ ମୁଣ୍ଡ ଗୋଡ଼ ଯାହା ପରାସ ହବ ଚିପି ଦେବି। ଆଉ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ମୁଁ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି। ଆଉ ତୁ ମୋ ଭାଇଟା, ତତେ କଣ ମୁଁ ଗରିବ ରଖିବି?
ଆମ କହୁନୁ।
ତତେ ବି କୋଟିପତି କରିଦେବି। ତୁ କଣ କରିପାରିବୁ କହିଲୁ?
କଣ ଗୋଟେ କଲେ ହବ କହିଲୁ? ତାରି ଭିତରେ ମୋର କଣ କାମ ଦେ, ତାରି ଭିତରେ ଦେ।
ତୁ ଯୋଉ ଟାଇପର ଟୋକା, ତୁ ଟାଟୁ କରିବୁ?
ହଁ। ହଁ, ଟାଟୁ କରିବି ଆଉ ବଢିଆ ସେଇଟା ମୁଁ ତତେ ବଢିଆ।
କରିବୁ ତ?
ଆଚ୍ଛା, ହବ ଯେ କୋଉଥିରେ ହବ କହିଲୁ?
ଗାଡ଼ି।
ମାନେ ର ର ର ର, ମାନେ ଚୁଲିରେ ହବ ନା ଗ୍ୟାସରେ ହବ? ମାନେ ଖଡ଼ିକାରେ ହବ ନା କଚୁଲିରେ ହବ?
ନାଇଁ, କଡେଇରେ ହବ। ତୁ କଡେଇରେ ଟାଟୁ କରିବୁ। କିଏ ରେ? ଆରେ ଛୁଞ୍ଚି ରେ।
ଓ, ଛୁଞ୍ଚି।
ଜାଗା ଜାଗା କିଛି ମାନିବୁନି, ଖାଲି ଗାଁରେ।
ଆଉ ବଢିଆ ହବ।
ରାଜି ତ?
ବଢିଆ ବଢିଆ।
ଅଫର।
ବୁଝିଲୁ ନା କଳାକାର ଭାଇ, ଆମ କାବେରୀ ମା ଯେମିତି ଦେହରେ ଟାଟୁ କରିଛି, ମୁଁ ବି କରିବି। ତୁ ଚାଲ ଚାଲ, ଟାଟୁ କରିବି।
ହେ ର ଇଆଡ଼େ ଆରେ ସେଟା ମୂଳରୁ ଶିଖି ନାହିଁ। ଯୋଉ ଜାଗାରେ ଛୁଞ୍ଚି ପୁରେଇବ ସେ ଜାଗା ପଚିବ।
କାଇଁ, ଛୁଞ୍ଚିରେ କଣ କଳଙ୍କି ଲାଗିଛି?
ହେରା ତୋର ଟୋଟାଲି ମୁଣ୍ଡ ନାହିଁ। ଇଆଡ଼େ ଟାଟୁ କରିବୁ ତ?
ହଁ।
ଚାଲ, ବ୍ୟୁଟି ପାର୍ଲର ସେଇଠି ଦେଖେଇବୁ, ସିଏ କରିବ।
ସେଠି କଣ ଦେଖେଇବି?
ହାତ ଦେଖିବୁ, ଗୋଡ଼ ଦେଖିବୁ, ପେଟ ଦେଖିବୁ, ଯାହା ଦେଖିବୁ ସେ ତାଙ୍କର ଛୁଞ୍ଚିରେ କରିବେ।
ହଁ?
କିନ୍ତୁ ଛୁଞ୍ଚି ପ୍ରଥମେ ପ୍ରଥମେ ଗଲେ ଟିକେ କଷ୍ଟ ହବ।
କେତେ କଷ୍ଟ ସହିଯାଇଛି, ଏଇଟା ସହିଯିବି।
ମୁଁ ଜାଣିଛି ତୁ ପାରିବୁ।
କାଳି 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 ଲୋ, କଥା ହେଜକୁ ନଉଛୁ ନା? କୁମ୍ଭୀର ନଈ ତତେ ମଝି ନଈରେ କଲାଣି।
ତତେ ଚିତା କାଟିଲେ।
ଚିତା କାଟି ତତେ କହିଲେଣି, ତୋ ଦେହରେ ଛୁଞ୍ଚି ପଶିବ।
କାହିଁ ସେମିତି ହଉଛୁ? କାହିଁକି ସେମିତି ହଉଛୁ? ତୁ କାହିଁକି ଏମିତି ହଉଛୁ? ନିଜେ ଖାଇବୁନି କି କାହାକୁ ଖୋଇଦବୁ?
ମୋ ପ୍ରକୃତି ସେଇଆ ପା।
ପ୍ରକୃତି ଛଡା, ତୁ ପ୍ରକୃତି ଛଡା। ତତେ ଗୋଟେ ଏତେ ବଡ ଅଫର ଦେଲି, ତାକୁ ଗୋଇଠା ମାରିଦେଲି। ତ କହିଲି ନା ଟାଟୁ କରିବୁ, ସେଥିରେ ବି ରାଜି ନୁହଁ। ହଁ, ଛାଡ଼ ଛାଡ଼ ଛାଡ଼, ତ ଅଣ୍ଟା ହବ କେତେ?
30।
ଆଉ ସାର୍ଟ ଏଲ୍ ନା ଏକ୍ସେଲ?
ଏକ୍ସେଲ କି ତୁ ମତେ ନୂଆ ସାର୍ଟ ଦବୁ ନା କଣ?
ୱାଓ।
କୋଉ ଖୁସିରେ ବେ?
ଆଁ? ଗୋଟେ ଖୁସି ଆଉ।
କଥାଟା କଣ କିଛି ନ କହିକି ଜଗନ୍ନାଥ କହିଲା ଖନା ଗୋଟେ ଖୁସି ଆଉ।
ଏଇ, ସେ କଥା କଣ କି କାଳି?
କଣ? ଇଲୋ ବାବା, କି ଲାଜ!
ମୋର ବାହାଘର ହବ ନା।
ଯାହା ହଉ, ଶଳା ମଲା ଗଛରେ ପତର ଗଳିବ।
ସେଇଥିପାଇଁ ଭାବିଥିଲି ହଳେ ପ୍ୟାଣ୍ଟ ସାର୍ଟ କିଣି ତାକୁ ଦେଇଦେବା।
ଆଉ ମୋର ତାକୁ ପ୍ୟାଣ୍ଟ ସାର୍ଟ ସବୁ ଦବୁ, ମୋର କିଛି ନାହିଁ।
ସବୁ ବା ତୋର।
କିଛି ନାହିଁ।
କାହିଁକି ମାଇଣ୍ଡ କରୁଛୁ? ତୁ ଚାଲିଲେ ଆମ ଗାଁ କୋଣାର୍କ କ୍ଲଷ୍ଟର, ତା ଭିତରେ ପୁରେଇ ଦେବି। ବାହାର ବସ୍ତ୍ର, ଭିତର ବସ୍ତ୍ର, ଅସ୍ତ୍ର ବସ୍ତ୍ର କିଣିବୁ। କେତେ ପଇସା ଖର୍ଚ୍ଚ ହବ ମୁଁ କରିବି। ଆଜ୍ଞା ପୁଅ ପାରିବ କରିବି।
ଆଉ ଏମିତି ବହକାଲିଆ କଥା ମାରେ ନା।
ତୋ ବୋଉରାଣକୁ ଖର୍ଚ୍ଚ କରିବାକୁ।
ତୁ ସତରେ? ନା ନା ନା, ମୋ ବୋଉରାଣ ପକାନା।
ଏ, ଅନେଇ, ର, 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 ମୁଁ ଟିକେ ପଦେ କହିଦିଏ। ଅନେଇଲୁ, ସେ କୋଣାର୍କ ପଞ୍ଚ କାହିଁ ଯିବୁ? ତୁ ଗୋଟେ କାମ କର, ତା ଆଦ୍ୟାଶା ଗାର୍ମେଣ୍ଟସକୁ ପଳା।
ସେ ତୋର ଚିହ୍ନା, ମୋର ନୁହଁ।
ଅନେଇଲୁ, ଅନେଇଲୁ, ବିଭିନ୍ନ ପ୍ରକାର ଜିନିଷ ତା ଭିତରେ।
ମୁଁ ଗୋଟେ ଲମ୍ବା ଲିଷ୍ଟ କରିଦଉଛି, ସବୁ ନେଇ ଆସିବ। ସଇଲା। ଶାଢୀ ଆଣିବି ଚାରି ଖଣ୍ଡ, ସାୟା କେତେଟା ଆଣିବି? ଛଅ ଖଣ୍ଡ ନେଇ ଆସିବି। ବଢିଆ ବଢିଆ ହବ। ଆଉ କାନ ଫୁଲ ଡର୍ଜନ ନେଇ ଆସିବି।
ତୁ ମତେ ଝୁଲେଇ ଦେବୁ କାନ।
ବଢିଆ, କାନ ଫୁଲ ଝୁଲେଇ।
ଦେଖୁଛୁ ଏଟା ବା।
ହଁ, ଅସଲ କଥା କହିଲେ ମୁଁ ଭୁଲିଗଲି।
କଣଟା?
ସେଥିରୁ ମୋର 10 ଖଣ୍ଡ ଆଣିବି।
20 ନେଇଆ, ମୋ ପାୱାର ଅଧିକା।
ହଁ, ଜଣା ପଡୁଛି, ଜଣା ପଡୁଛି। ସେଥିରୁ ଗୋଟେ କମ୍ପାନୀ ତା ପାଇଁ ତୁ ବସେଇ ଦବୁ।
ବଢିଆ ହବ, ସବୁ ଦବୁ।
ମୁଁ ବା କହିଲି ଖର୍ଚ୍ଚ କରିବି ସବୁ।
ସବୁ ସବୁ।
ସବୁ ଏ ପାଟିଆ ପୁଅ ବାରିକ କରିବି।
ହଁ, ଭାଇ, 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 ଟିକେ ରହ, ରହ, ରହ। ଏଇ ମୃଦଙ୍ଗ, ତୁ ତ ଆଉ ତୋର ସବୁ ଫାଟି ଫୁଟି ଗଲାଣି, ତୁ ତ ଆଉ ସୁରରେ ବାଜୁନୁ ସବୁବେଳେ। ଏ ତୋର ଗୋଟେ କେମିତି ପରିବର୍ତ୍ତନ ହେଇଛି?
ମୋର ବା ବାହାଘର ହବ, ମୁଁ ସେଇଥିପାଇଁ ଦାନ୍ତ ଦେଖେଇକିରି ବୁଲୁଛି।
ଓହୋ, ବାହାଘର ବହୁତ ଦିନ ପରେ ବାହାଘର ହବ।
ଆଉ କଣ ଜାଣିତେ କଥା।
ସେ ବାହାଘର ହବ ଯେ କାହା ସାଙ୍ଗରେ ହବ?
ଆଁ?
କାହା ସାଙ୍ଗରେ ହବ? କିଏ?
ମାରିଦେବେ ବାରିକେ, ଚାହିଁଥିବୁ ରୋଷେଇଆ।
କିଏ?
ବେ କାଳି ସହିତ ମୋର। ଏଇ, ଆଜି ବାହାଘର, ଆଜି ଯାଉଛି ମସ୍ତି କରିବି ହୋଲ ନାଇଟ୍। ଆଜି ବାହାଘର, ଆଜି ଯାଉଛି ମସ୍ତି କରିବି ଡେ ନାଇଟ୍।
କଣ କହିଲୁ ରେ ଯୋଗଡ଼ି ଖିଆ ବାଡ଼ି ପଶା ରହିଗଲା ପାଟିଆ ବାରିକ, ତୁ ମତେ ବାହା ହବୁ?
I, ମୁଁ କଣ ହ୍ୟାଣ୍ଡସମ୍ ନୁହଁ?
ତୁ ପୁରା ହ୍ରିତିକ ରୋଶନ, ପୁରା ଅପୂର୍ବ ସୁନ୍ଦରଟା। ଆରେ ଯୋଗଡ଼ି ଖିଆ, ତୁ ମୋ ସାଙ୍ଗରେ ଚଉକି କରିବୁ?
ଏ, 36 ମିଲିୟନକୁ 37 ଗୁଣ୍ଡା ଏକା ଲଢିବ।
ମୋ ପାଟି ତ ଖରାପ ମା।
ଏଇ, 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 ସେଇ ମୋଟା କଣ କଲୁ ତୁ? ସେଇ ମୋଟା କଣ କଲି? ମୁଁ କଣ ସେତେବେଳେ କହିଲି ବାସନ କହିଲୁ ମୋ, ଏବେ କହିଲି ମହାଲ ନାଟା ନା ମୋ।
ଗାଈ ଅଛି, ଗାଈ ଅଛି, ଲୋକମାନେ ଭଦ୍ରଲୋକ ବସନ୍ତି, ନହେଲେ କହିଦେଇଥାନ୍ତେ।
ଆଉ ତୁ ବୁଝେଇ ଦଉଛୁ, ଛାଡ଼। କାଇଁ, ମୋର କଣ କାପାସିଟି ନାହିଁ?
ତୋର ସେ କାପାସିଟିକୁ ମୁଁ ପୁରା ଛିଡେଇ ଦେବି। ଯୋଗଡ଼ି ଖିଆ, କଣ କହିଲୁ?
ଏ, ତୁ ମୋ ଫ୍ୟୁଜ।
ଆଜି ଯଦି ତୋ ମୁହଁ ମୁଁ ନ ଫଟେଇ ଦେଇଛି।
ସତରେ ମୁଁ ମୁହଁ ଫଟେଇବି?
ଦେଖ ତ ମୁହଁ ଫଟେଇ
ସତରେ ମାରିବି।
ଦେଖ, ଦେଖ,
ଏ କଳା କଳା ମଜା କାଳି ମୋର ସବୁ ଫଟିଗଲା।
ଦେଖିଲୁ, ଦେଖିଲୁ, ଫାଟିକି ରକ୍ତ ବୋହିଲା।
ଏ ବୋପା, ବରଫ କଡେ।
କଣ କଣ ନାଇଁ, ତୁ ଗୋଟେ କାମ କର।
ଏ, ତୁ
କିଳା ନେ, କିଳା ନେ, ମୋ କଲମ ପୁରା ନେ, ନେ, କିଳା ନେ।
କାଳି ତ କରିଦିଅ କରିଦିଅ। ଅନେଇଲୁ, ତୁ ଯୋଉ ଜାଗାକୁ ମାରିଛୁ, ମୁଁ ତତେ ଅଭିଶାପ ଦଉଛି, ତତେ HIV ହଉ।
ଆଉ ଟୋଟାଲ ଆମଲେଟ କରିଦେଲୁ ଭାଇ।
କହିଲା ମାନେ ତମେ ଆକୁ ଯୋଉ ନ କହିଲେ ମତେ ପ୍ରଶ୍ନ ସବୁ ଅଭାବ ହେବେ। ଖାଲି ପାଟିଆ ପୁଅ ବାରିକକୁ ମୁଁ ବାହାରିବି। ମତେ ଚଟକେ ଦେଲା, ଖାଲି ଆମଲେଟ କରିଥାନ୍ତି। ଖାଇ ଦେଇଥାନ୍ତା କହୁଛି। ଯୋଗଡ଼ି ଖିଆ କହିଲା।
ଟେନସନ ନା, ଛାଡ଼। ଟେନସନ ନା। ମାନେ ଭାଇ, ଏ ଭୁଲି ପଇଲି। ଏ ଟୋଟାଲ ଆଜି ତ ଆମଲେଟ ଭଳିଆ ଦେଖାଯାଉଛି। ତେଣୁ ତୋର ଉପର ଡାଲିକି ତଳ କଳା, ମୋର ତଳ କଳାକୁ ଉପର ଡାଲି। ତୋର କମ୍ବିନେସନ କେମିତି ଲାଗୁଛି ଦେଖିଲ?
ବଢିଆ ଯୋଡ଼ି।
କେମିତି ଲାଗୁଛି ଯୋଡ଼ିଟା? କେମିତି ଲାଗୁଛି? ପୁରା ହେଭି ଯୋଡ଼ି, ପୁରା ଷ୍ଟ୍ରଙ୍ଗ ଯୋଡ଼ି। ଢଳେଇ ପକେଇ ଦେଇଛୁ ବା, ଷ୍ଟ୍ରଙ୍ଗ ଢଳେଇ ପକେଇ ଦେଇଛୁ। ସାତ ସିମେଣ୍ଟକୁ ତିନି ବାଲି ଦେଇଛି। ମଝିରେ 40 mm ରଡ ଗେଞ୍ଜି ଦେଇଛୁ। କାଳି କାଳି ଖାଇବ ତୋ କୋଉ ଭଳିଆ ବର ଗୋଟେ ପସନ୍ଦ କରିବୁ?
କଣ?
କାଲି ତୁ ଜଣ ହସି ଦଉଛୁ, ମତେ ଲାଗୁଛି ସେଉଟାକୁ ମିଠୁଟା ଏମିତି ଫୁଟି ଖାଉଛି। କାଇଁ କହୁନୁ, କେମିତି ବରଟେ ତୋର ପସନ୍ଦ?
କହିବି, କହିବି, କହିବି।